ସାନ ଭାଇ ତାରା ବାହିନୀପତିର ସାର୍ଟ କଲରକୁ ଧରି ଭିଡ଼ି ତାରା ବାହିନୀପତିକୁ ଧନ୍ୟବାଦ କିଛି କରିନାହାନ୍ତି। ଯଦି ମୁଁ ସେ କ୍ଷେତ୍ରରେ ଥାନ୍ତି, ଜୟନାରାୟଣ ମିଶ୍ର ସବୁତକ ଦାନ୍ତ ତା ପକେଟରେ ପୁରେଇ ଦେଇଥାନ୍ତି।
ହେଲେ ସେଭଳିଆ ପରିସ୍ଥିତି।
ଏଭଳିଆ ଏବେ ଶୁଣି ହେଇନି। ଆମେ ଭଙ୍ଗାରୁଜା କରିଛୁ, ପେପର ଫୋପଡ଼ା ଫିଙ୍ଗି କରିଛୁ, କିନ୍ତୁ ବାଡ଼ିଆ ବାଡ଼ି ହେଇନୁ। ଏ ଜୟନାରାୟଣ ମିଶ୍ର ମନ୍ତ୍ରୀ ହେଇନି ବୋଲି ପାଗଳ ହେଇଯାଇଛି। ଏହାର ଜବାବ ଆମେ ଦେବୁ। ପ୍ରତି ଅଞ୍ଚଳକୁ ଯିବୁ, ପ୍ରତି ଗାଁକୁ ଯିବୁ। ସଭାପତିଙ୍କ ନିର୍ଦ୍ଦେଶକୁ ଆମେ ଅପେକ୍ଷା କରୁଛୁ। ସେ କେବେ ଦେଖାଯାଇନଥିଲା, ଗଣତନ୍ତ୍ରରୁ ହତ୍ୟା କରାଯାଇଛି କାଲି। ୟାର ଜବାବ ଓଡ଼ିଶାବାସୀ ଦେବେ, ସମୟକୁ ଅପେକ୍ଷା।
ସିଂ ବି କାଲି ଧକ୍କା ଫକା ମରାମରି କଲେ।
ଏଗୁଡ଼ାକ ଅତି ଅନ୍ୟାୟ ହେଇଛି। ସେ ଯିଏ ହଉ, ବିଧାନସଭାରେ ଧକ୍କା ଫକା ମାରିବା ଗୁଡ଼ା ଘୋର ଅନ୍ୟାୟ ହେଇଛି। 5ଟା MLA ମାତ୍ର ତାଙ୍କର ଅଧିକା ଅଛନ୍ତି। ମୁଁ ଏଇ ଭିତରେ ଶୁଣିବାକୁ ପାଉଛି 10-12 ଜଣ MLA BJP ଛାଡ଼ି କଂଗ୍ରେସ ମେଣ୍ଟରେ ଯୋଗ ଦେବେ। ଧକ୍କା ମାରିବା ପାଇଁ କିଏ ତମେ, ହାତ ଭିଡ଼ିବା ପାଇଁ କିଏ ତମେ, କଲର ଧରିବା ପାଇଁ କିଏ ଅଧିକାର ଦେଲା ତମକୁ? ମନ୍ଦିର ଉଦ୍ଘାଟନ ଯିବା କଥା ତାଙ୍କର ମୁଖ୍ୟ ଅତିଥି ହିସାବରେ 40-50 ହଜାର ଲୋକ ଶାନ୍ତିପୂର୍ଣ୍ଣ କଲେ। ଏ ଗଣ୍ଡଗୋଳ ପାଇଁ ସେ ବିଚାର ଯାଇପାରିଲାନି। ନିରୀହ ତାରା ବାହିନୀପତିକୁ ଧନ୍ୟବାଦ କିଛି କରିନାହାନ୍ତି। ଯଦି ମୁଁ ସେ କ୍ଷେତ୍ରରେ ଥାନ୍ତି, ଜୟନାରାୟଣ ମିଶ୍ର ସବୁତକ ଦାନ୍ତ ତା ପକେଟରେ ପୁରେଇ ଦେଇଥାନ୍ତି। ବାଡ଼େଇଲେ, ଘୋର ଅନ୍ୟାୟ କରିଛନ୍ତି। ସମ୍ମାନ ଦେବା କଥା ସମସ୍ତଙ୍କର। ସେଠି ଗୋଟେ ବିଧାୟକକୁ ଯେଉଁ ଭଳିଆ କାଲି କରାଯାଇଛି ଏବଂ ଯେଉଁ ଭାଷା ପ୍ରୟୋଗ କରାଯାଇଛି।